ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 27 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣମାନେ ନିଜ ସାଙ୍ଗସାଥି ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ଖର୍ଚ୍ଚାନ୍ତ ମଧ୍ୟ ଅଛି, ଆୟଠାରୁ ବ୍ୟୟ ମଧ୍ୟ ଅଧିକ ଦେଖାଉଛି। କିଛି ନୂଆ ଦ୍ରବ୍ୟ ମଧ୍ୟ ଘରକୁ କିଣିକି ଆଣିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ କଲର ଏବଂ ଶୁଭ ସଂଖ୍ୟା ହେଉଛି 6। ବୃଷ ରାଶି, ଆଜି ଯାତ୍ରାର ଦିନ। ଆଜି ଆପଣ ବାହାରକୁ ଯାତ୍ରା କରିପାରନ୍ତି, କୌଣସି ନୂଆ କାମ ପାଇଁ ମଧ୍ୟ ବାହାରକୁ ଯାଇପାରନ୍ତି। ଗଲାବେଳେ ଆପଣ ଆଜି ସବୁଜ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ କିଛି ଲୋକଙ୍କୁ ୟା ଗରିବ ଲୋକଙ୍କୁ କିଛି ଖାଇବାକୁ ଦେଇଯାଆନ୍ତୁ। ମିଥୁନ ରାଶି, ଆଜି ଆପଣ ନିଜକୁ ସଂଯୋଗ କରିକି ଚଳିବେ। ନକାରାତ୍ମକ ଉର୍ଜାର ପରିବହନ ଅଛି। ଯାହା ବି କରିବେ ଭଗବାନଙ୍କୁ ସ୍ମରଣ କରି ନିଜ କର୍ମ ଆରମ୍ଭ କରିବେ। କର୍କଟ ରାଶି, କାହା ସହିତ ଯଦି ଝଗଡ଼ା ହୋଇଥିଲା ଆଜି ତାଙ୍କ ସହିତ ବହୁତ ଭଲ ଭାବରେ କଥାବାର୍ତ୍ତା ହୋଇଯିବେ। ମନଟି ଆପଣଙ୍କର ଖୁସି ରହିବ। ତାଙ୍କୁ କିଛି ଗିଫ୍ଟ ମଧ୍ୟ ଆପଣ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଲାଲ କଲର। ସିଂହ ରାଶି, ମୌଜ ମଜଲିସର ଦିନ। ସାଙ୍ଗସାଥିମାନଙ୍କ ସହିତ ବାହାରକୁ ଯାଇପାରନ୍ତି। କିଛି ସିନେମା ଦେଖିବେ କିମ୍ବା କୌଣସି ବସ୍ତ୍ର କିଣିକିରି ଆଣିବେ। ଯାତ୍ରା କଲାବେଳେ ଟିକେ ଦେଖି ଚାହିଁ ସାବଧାନରେ ଯିବେ। କନ୍ୟା ରାଶି, ଯାହା ବି କରୁଛନ୍ତି ସକାଳୁ 108 ଥର ଓମ୍ ନମ ଶିବାୟ ସ୍ମରଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଦେଖିବେ କାମ ଭଲ ହେବ, ନଚେତ ଆଜି କିଛି ଆପଣଙ୍କର ଅସୁବିଧା ହୋଇପାରେ। ତୁଳା ରାଶି, ଆଜି ପିତାମାତାଙ୍କଠୁ କିଛି ଗାଳି ଖାଇପାରନ୍ତି, ମନ ସେଥିପାଇଁ ଦୁଃଖ ରହିବ। ବାହାରକୁ ଚାଲିଯାଆନ୍ତୁ ଏବଂ କୌଣସି କର୍ମରେ ମନୋଯୋଗ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କ ମନଟି ଶାନ୍ତ ହେବ। ଧଳା ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଯାହା ବି କର୍ମ ଆରମ୍ଭ କରୁଛନ୍ତି ଲୋକଙ୍କୁ କିଛି ଦାନ ଦିଅନ୍ତୁ, କୌଣସି ବସ୍ତ୍ର ଯାହା ବି ଦେଉଛନ୍ତି ତିନୋଟି କଲର ଆପଣ ନେବେ, ଧଳା, ହଳଦିଆ ଏବଂ ଲାଲ କଲର। ଧନୁରାଶି, ଆଜି ଦେଖି ଚାହିଁକି ଚଳିବେ, ନଚେତ କେହି ଆପଣଙ୍କୁ ପଛପଟୁ ପ୍ରହାର କରିପାରେ। ସବୁବେଳେ ଜଗି ରଖି ଚଳିଲେ ହିଁ ନିଜ କର୍ମ ଭଲ ରୂପେ କରିପାରିବେ। ମକର ରାଶି, ବନ୍ଧୁ ସହିତ ଆଜି ଦେଖାହେବ। କିଛି ନୂଆ ବନ୍ଧୁଙ୍କ ସହିତ ଆଜି ମଧ୍ୟ ସମ୍ପର୍କ ଯୋଡ଼ି ପାରନ୍ତି। ସେମାନଙ୍କୁ ଆଜି ଆପଣ କିଛି ଗିଫ୍ଟ ଦେଇପାରନ୍ତି। କୌଣସି ଜାଗାରୁ ଆପଣ ଅଚାନକ ମଧ୍ୟ ଧନ ପ୍ରାପ୍ତି ହେବାର ଦେଖାଉଛି। ମନଟି ଆପଣଙ୍କ ଆଜି ବହୁତ ଆନନ୍ଦରେ କଟିବ। କୁମ୍ଭ ରାଶି, ଆଜି ଆପଣ ନିଜ ପରିବାରଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ଯେତେବେଳେ ବାହାରକୁ ଯାଉଛନ୍ତି ସମସ୍ତ ସଦସ୍ୟ ପାଟିରେ କିଛି କେଶର ଖାଇ ଯାତ୍ରା ଆରମ୍ଭ କରନ୍ତୁ। ମୀନ ରାଶି, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ସବୁବେଳେ ଗୋଟେ ପାଦ ପଛକୁ ନେଇକରି କର୍ମ ଆଜି ଆରମ୍ଭ କରିବେ, ନଚେତ୍ କାମରେ ଆପଣଙ୍କର ବାଧା ଦେବ, ନିଜ କର୍ମ ମଧ୍ୟାହ୍ନ ସମୟରେ ରୋକି ଯାଇପାରେ। ଭଗବାନଙ୍କୁ ମଧ୍ୟ ସ୍ମରଣ କରି ଆଜି ଆପଣ ନିଜ କର୍ମ ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ, ଆପଣ ଯଦି କୌଣସି କାମ କରିବାକୁ ଗଲାବେଳେ ନିଜକୁ ସବୁବେଳେ ଲୋ ଫିଲ୍ କରୁଛନ୍ତି, ନକାରାତ୍ମକ ଉର୍ଜା ୟା ନେଗେଟିଭିଟି ଫିଲ୍ କରୁଛନ୍ତି, ତେବେ ଲୁଣ ପାଣିରେ ଗାଧେଇ ନିଜ କର୍ମ ଆରମ୍ଭ କରନ୍ତୁ। ଦେଖିବେ ଦିନ ଯାକ ଆଜି ବହୁତ ପଜିଟିଭ ଫିଲ୍ ହେବ ଆଉ କର୍ମରେ ମଧ୍ୟ ବହୁତ ଉନ୍ନତି ଘଟିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।